ଜୟ ଜୟ ରାମ। ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର କି। ବୋଲେ ପ୍ରଭୁ ଚରିତ ଶୁଣିବେ ରସିଆ। ପ୍ରଭୁଙ୍କ କଥା ଶୁଣିବା ପାଇଁ ଯୋଉ ବସିଛନ୍ତି ବସିଆ, ଆପଣମାନେ ବସିଛନ୍ତି, ଯୋଉ ବସିଛନ୍ତି, ପ୍ରଭୁ କହିଲେ ରାମ ଲକ୍ଷ୍ମଣ ସୀତା ମନ ବସିଆ। ପ୍ରଭୁ ଆଜି ଆମରି ହୃଦୟ ମଧ୍ୟରେ ଆଜି ବିରାଜମାନ କରୁଛନ୍ତି। ତୁଳସୀ କହିଲେ ହନୁମାନ ଚାଳିଶାରେ ଯୋଉମାନେ ପଢୁଛନ୍ତି ଏକଥା ପ୍ରଭୁ କହୁଛନ୍ତି, କହିଲେ ପ୍ରଭୁ ଚରିତ ଶୁଣିବେ କରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ତେଣୁ ଯୋଉଠି ଭଗବାନଙ୍କର କଥା ଆଲୋଚନା ହୁଏ, ଯୋଉମାନେ ପ୍ରଭୁ ଭଗବାନଙ୍କ ପ୍ରଭୁଙ୍କ କଥା ଶୁଣିବାକୁ ଆସନ୍ତି, ଭଗବାନ ରାମ, ସୀତା, ଲକ୍ଷ୍ମଣ। ଏବେ ରାମଲାଲଙ୍କର ଯୋଉ ପ୍ରତିଷ୍ଠା ହେଲା, ସମସ୍ତେ ଆମେ ଗୋଟେ ଦୀପାବଳି ଆରମ୍ଭ କଲେ, ସମସ୍ତେ ଘରେ ମନ୍ଦିରେ ସବୁଆଡ଼େ ଆଜି କଣ ଦୀପ ଜାଳେ। ତେଣୁ ରାମ ଯିଏ ରାମ ଆମର ଶିଶୁନନ୍ଦ ଭଗବାନ ସତ୍ୟ ଯୁଗରେ ନରହରି ନରସିଂହ ଆସିଲେ, ତ୍ରେତୟାରେ ରାମ ହରି ରାମ ରୂପରେ ପ୍ରଭୁ ଆସିଛନ୍ତି। ଆଉ ସତ୍ୟ ତ୍ରେତୟାରେ ରାମ ହରି, ଦ୍ୱାପରରେ ଆସିଲେ ରାଧା ହରି, ଆଉ କଳିରେ ଆସିଲେ ଗୌର ହରି, ନିତାଇ ଗୌର ହରି ହରି ବୋଲ। ତେଣୁ ଗୌର ହରି ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ଆସିଛନ୍ତି। ତେଣୁ ପ୍ରଭୁଙ୍କର କଥା ଯୋଉଠି ଆଲୋଚନା ହୁଅନ୍ତି, ଯୋଉଠି ଭକ୍ତମାନେ ଆସି ବସନ୍ତି, ପ୍ରଭୁ କହିଲେ କଣ ନା ରାମ ଲକ୍ଷ୍ମଣ ସୀତା ମନ ବସି, ଆମ ମନ ଭିତରେ ସେ ବିରାଜମାନ କରନ୍ତି ପ୍ରଭୁ। ତ ଆପଣମାନେ ଯୋଉ ବସିଛନ୍ତି, ଆମେ ପଢି ଦଉଛେ, କିନ୍ତୁ ତାର ଅର୍ଥକୁ ଆମେ ଜାଣିପାରୁନେ। ଏଇ କଥା ଭାଗବତ ମଧ୍ୟ କହିଲେ। ଶ୍ରୀମଦ ଭାଗବତ କହୁଛନ୍ତି, କହିଲେ ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତ୍ରିତ୍ରୟ କ୍ଷୟ ଯାଇ। ଶ୍ରବଣ ମାତ୍ରେ ତାପ ତ୍ରିତ୍ରୟ କ୍ଷୟ ଯାଇ, ଶ୍ରବଣ ମାତ୍ରେ ମୋକ୍ଷ ପାଇ। ତାପ ତ୍ରିତ୍ରୟ କ୍ଷୟ ଯାଇ, ଶ୍ରବଣ ମାତ୍ରେ ମୋକ୍ଷ ପାଇ। ତାପ ତ୍ରିତ୍ରୟ ମୋକ୍ଷ, ଶ୍ରବଣ ମୋକ୍ଷ ପାଇ। ବୋଲେ ଶ୍ରବଣ ମାତ୍ରେ ମୋକ୍ଷ ମୁକ୍ତି ହେଇଯିବ। ଆଉ କଣ ହବ? ତାପତ୍ରିତ୍ରୟ, ତିନିଟା ତାପ ନଷ୍ଟ ହେଇଯାଏ। କଣ? ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ। ଅଧିଭୌତିକ କଣ ନା ଏଇ ସଂସାରର ଜଞ୍ଜାଳ ବା ଅସାଧ୍ୟ ରୋଗ। ମନେକର ଆମ କର୍କଟ ବିରାଟ ରୋଗ ଗୋଟେ ହେଇଗଲା, ସେ ରୋଗ ହେଇଗଲେ କଣ ହବ? ତେଣୁ ମନରେ ଅଶାନ୍ତି ଆସିବ ସଂସାରରେ, ସ୍ୱାମୀର ହଉ, ପୁଅର ହଉ, ଝିଅର ହଉ ବା ସ୍ତ୍ରୀର ହଉ, ଭାଇର ହଉ, ବାପାଙ୍କର ହଉ, ମାର ହଉ, ଦେହ ଯଦି ଅତି ସେ ରୋଗ ଆଉ ଭଲ ହବନି, ଅସାଧ୍ୟ ରୋଗ। ମନରେ କଣ ହବ? ଦୁଃଖ ଆସିବ।
ତେଣୁ ଏଇ ଯୋଉ ଯେ ଭୌତିକ ଦୁଃଖ, ଅଧିଦୈବିକ ଅକାଳ ମୃତ୍ୟୁ। ପରମ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆ କହନ୍ତି ଯେ ଅସାଧ୍ୟ ରୋଗ, ଅଧିଭୌତିକ, ଅଧିଦୈବିକ ଦୁଃଖ ହେଲା ଅକାଳ ମୃତ୍ୟୁ, ଆଉ ଆଧ୍ୟାତ୍ମିକ ହେଲା ଆତ୍ମହତ୍ୟା। ତେଣୁ ଯୋଉ ଅକାଳ ଯେ ମୃତ୍ୟୁ କହିଲେ ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଇଯିବା, ହଠାତ୍ ସର୍ପ ଦଂଶନ କରିବା, ତେଣୁ ଆମେ ହଠାତ୍ ବଜ୍ରପାତ ହେଇଯିବା, ଥିବା ବସିଥିବା ହଠାତ୍ ମରିଯିବା, ଏଗୁଡ଼ା ହଉଛି ଅକାଳ ମୃତ୍ୟୁ। ଆଚ୍ଛା, ତାପରେ ଆଧ୍ୟାତ୍ମିକ ଦୁଃଖ କଣ? ସେ ହଉଛି ଆତ୍ମହତ୍ୟା। ଆତ୍ମହତ୍ୟା କଣ? ବିଷ ପିଇଦବା, ବେକରେ ରସି ଲଗେଇଦବା, ଆଉ କଣ କରିବା, ଟ୍ରେନ ଲାଇନରେ ଯିବା, ସେଠି ଶୋଇବା। ଏଇଗୁଡ଼ା ହଉଛି କଣ ନା ଆଧ୍ୟାତ୍ମିକ ଦୁଃଖ। ଏଇଗୁଡ଼ା ହେଲେ ଆଉ ଏ ଜନ୍ମରେ ତ ଯାହା ଆମେ ଭାବୁଛେ କଷ୍ଟ ପାଉଛେ, ତେଣୁ ଆତ୍ମହତ୍ୟା କରିଦେବା। ଏଠି ଯେତିକି କଷ୍ଟ ପାଉଛେ, ଆତ୍ମହତ୍ୟା ମଲା ପରେ ଆମେ ଚାରିପଟେ କୋଉଠି ବସିବା ପାଇଁ ମଧ୍ୟ ଜାଗା ପାଇବାନି, ଚାରିଆଡେ ବିରାଟ ଆହୁରି ଘୁରି ବୁଲିବା, ଆତ୍ମା ଛଟପଟ ହବ। ତେଣୁ ଏ ତ୍ରିତାପ ଜନକ ଯେ କଣ ନା ଦୁଃଖ ଜୀବ। ଦେଖନ୍ତୁ, କହୁଛନ୍ତି ପ୍ରଭୁ ଯେ ଶ୍ରବଣ ମାତ୍ରେ ମୋକ୍ଷ ପାଇ। ତେଣୁ ହରି କଥାକୁ ଶ୍ରବଣ କଲେ ମୋକ୍ଷ ବା ମୁକ୍ତି ହୋଇଯାଏ। ତାପତ୍ରିତୟ, ଏଇ ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ ତ୍ରିତାପ ବା ନଷ୍ଟ ହେଇଯାଏ ପ୍ରଭୁଙ୍କ ନାମ ଶୁଣିଲେ।